କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆମେ ଆଜି କ'ଣ ଆଲୋଚନା କରିବା ନା ଆମର ଯେଉଁ +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର, ଆପଣମାନେ ଜାଣିଛନ୍ତି କି ପୂଜା ଛୁଟି ପରେ ଆପଣମାନଙ୍କର ଇଣ୍ଟରନାଲ୍ ବି ବହୁତ ଶୀଘ୍ର ହେଇଯିବ। ତ ଆଜି ଗୋଟେ ଆମେ ଡେମୋ ଦେଖିବା କି ଆକ୍ଚୁଆଲି ଆମର ଇଣ୍ଟରନାଲ୍ ହେବ କେମିତି ଆଉ କେଉଁ ମାର୍କ ୱେରେ ହେବ, ମାନେ କେତିକି ମାର୍କ କ'ଣ ଆସିବ। ତ ସେଇ ଜିନିଷ ଆଜି ଦେଖିବା। ଏଇଟା କେଉଁ ଅନର୍ସ ପିଲାଙ୍କର ନା ସୋସିଓଲୋଜି ଅନର୍ସ ପିଲା। ସୋସିଓଲୋଜି ଅନର୍ସ ପିଲା ମେଜର ଯିଏ ରଖିଛ ଆଉ ମାଇନର ଯିଏ ବି ରଖିଛ, ତ ବୋଥ୍ ଏଇ ଜିନିଷଟାକୁ ଦେଖିବ, କାରଣ ଇଏ କୋର୍ ପେପର ୱାନ୍ର ସିଲାବସ୍ ଅନୁସାରେ ଆପଣଙ୍କର ଗୋଟେ ଏକ୍ଜାମ୍ ପାଟର୍ନ ହେଇଥିଲା, ମିଡ୍ ଟର୍ମ ଯାହାକୁ ଆମେ କହିଥାଉ। ତ ଫାର୍ଷ୍ଟ ଏଠି କ'ଣ ଦେଲା ନା +3 ଫାର୍ଷ୍ଟ ସେମିଷ୍ଟର, ସବଜେକ୍ଟ କ'ଣ ସୋସିଓଲୋଜି, ପେପର କ'ଣ ନା ମାଇନର ଟୁ, ମାନେ ଏଇଟା ମାଇନର ପିଲାଙ୍କର ହେଇଥିଲା। ଯେହେତୁ କି ଆମ ସିଲାବସ୍ ସେମ୍ ଅଛି, ତ ମୁଁ ସେଇଟାକୁ ବି ନେଇ ଆସିଛି। ଆପଣମାନେ ମେଜର ମାଇନର ଦୁଇ ଜଣକୁ ଦେଖିପାରିବେ। ତ ଟାଇମ୍ ଆପଣଙ୍କୁ କେତେ ମିଳିବ? ସରି, ଟାଇମ୍ ଆପଣଙ୍କୁ କେତେ ମିଳିବ ନା ଟାଇମ୍ ଆପଣଙ୍କୁ ମିଳିବ ଗୋଟେ ଆୱାର। କେତେ ଆୱାର ନା ଗୋଟେ ଆୱାର, ଗୋଟେ ଘଣ୍ଟା ମିଳିବ। ଫୁଲ୍ ମାର୍କ ଆପଣଙ୍କର ରହିବ 20। ଦେନ୍ ଆପଣଙ୍କର ସେଟା ପାଟର୍ନ, ଇଏ ଯେଉଁ ପାଟର୍ନ ଅନୁସାରେ ଅଛି, ଏମାନେ 2 ମାର୍କିଆ ପାଞ୍ଚଟା କରିଛନ୍ତି। ଦେନ୍ ଯେଉଁଟା ହେବ 10 ମାର୍କ, 2 ମାର୍କ, 5 ଦୁଣେ 10 ହେଲା। ଦେନ୍ ଆଉ ଗୋଟିଏ ରହିବ କେତେ ନା ସେମାନେ ମଧ୍ୟ 1 ମାର୍କ 10, ଆମେ ଆଗକୁ ଦେଖିବା, ଠିକ୍ ଅଛି। ଦେନ୍ ଏଠି ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା 2 ମାର୍କିଆ ପିଲାମାନେ କି ସମାଜ ବିଜ୍ଞାନ କ'ଣ, What is sociology? ମୁଁ ସବୁ ପଢ଼େଇଛି କୋର୍ ପେପର ୱାନ୍ର ପିଲାମାନେ, ମୁଁ ଟୋଟାଲି ଉପରେ ବୁକ୍ଟା ହିଁ ସାରି ଦେଇଛି, ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଆପଣ ଯାଇ ଦେଖିପାରନ୍ତି। ଆଉ ଆମେ ଜଲ୍ଦି, ସରି ପିଲାମାନେ, ଟିକେ ଦେହ ଖରାପ ଅଛି, ତ ଆମେ ଜଲ୍ଦି ହିଁ କୋର୍ ପେପର ଟୁଟାକୁ ଷ୍ଟାର୍ଟ କରିବା, କାରଣ ଆପଣଙ୍କ ପାଖେ ଟାଇମ୍ ଅଛି। ଆମେ ମାନେ ଇଣ୍ଟରନାଲ୍ ପୂର୍ବରୁ ଆମେ କୋର୍ ପେପର ଟୁଟାକୁ ବି ବହୁତ ଜଲ୍ଦି ଷ୍ଟାର୍ଟ କରି ସରେଇଦେବା। ତ ଫାର୍ଷ୍ଟ ଦେଲା କ'ଣ ନା ସମାଜ ବିଜ୍ଞାନ କ'ଣ? ମୁଁ ପଢ଼େଇଛି ପିଲାମାନେ କି ସମାଜ ବିଜ୍ଞାନ କ'ଣ, ସୋସିଓଲୋଜି କ'ଣ। ପିଲାମାନେ କହିଲ ଦେଖି, ଏକ ସ୍ୱତନ୍ତ୍ର ଶୃଙ୍ଖଳା ଭାବେ ସମାଜ ବିଜ୍ଞାନର ସୃଷ୍ଟି କେତେବେଳେ ହେଇଥିଲା ନା 1839, 1839 ମସିହାରେ ହେଇଥିଲା। ସମାଜ ବିଜ୍ଞାନ ମନୁଷ୍ୟର ସାମାଜିକ ଅଧ୍ୟୟନ କରିଥାଏ। ଏଇଟା ହେଉଛି କ'ଣ? ସମାଜ ବିଜ୍ଞାନର ଇଂରାଜୀ ହେଉଛି ସୋସିଓଲୋଜି, ଯାହା ଦୁଇଟି ଶବ୍ଦରୁ ସମ୍ମିଶ୍ରଣ। ଗୋଟିଏ ହେଉଛି କ'ଣ ନା ଗ୍ରୀକ୍ ଶବ୍ଦ, ଗୋଟିଏ ହେଉଛି ଲାଟିନ୍ ଶବ୍ଦ ସୋସିୟସ୍, ଲାଟିନ୍ ଶବ୍ଦ କ'ଣ ସୋସିୟସ୍, ଆଉ ଅନ୍ୟଟା ହେଉଛି ଗ୍ରୀକ୍ ଶବ୍ଦ ଲୋଗୋସ୍। ଦେନ୍ ସମାଜ ଓ ସାମାଜିକ ସମ୍ପର୍କର ବୈଜ୍ଞାନିକ ଅଧ୍ୟୟନ କରିଥାଏ। ଏମିତି ସବୁ 2 ମାର୍କିଆ ମାନେ ଆପଣ ହାର୍ଡଲି ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ଲାଇନ୍ ଲେଖିଦେଲେ ହେଇଯିବ। ବୁଝିହେଲା? ସମାଜ ବିଜ୍ଞାନ ଆପଣ ତ ଜାଣିଥିବେ, ଗୋଟେ ସୋସିଓଲୋଜି ମାନେ ସମାଜ ବିଜ୍ଞାନ ତ ମୋଷ୍ଟଲି ଗୋଟେ ଜିନିଷ ଜାଣିଥିବେ। ଦେନ୍ ଦେଲା କ'ଣ ନା what is the sorry who is the father of sociology and when the term sociology was coined? ମାନେ ସମାଜ ବିଜ୍ଞାନର ଜନକ କିଏ ଆଉ ଯେଉଁ ସମାଜ ବିଜ୍ଞାନ ଶବ୍ଦଟି ରହିଲା ସେଟା କେବେ ପ୍ରଚଳନ ହେଲା? ମୁଁ ଏବେ ପିଲାମାନେ କହିଲି, ସମାଜ ବିଜ୍ଞାନର ଫାଦର କିଏ ନା ଅଗଷ୍ଟ କମ୍ଟେ ହେଉଛନ୍ତି ସମାଜ ବିଜ୍ଞାନର ଜନକ। ଆଉ ସୋସିଓଲୋଜି ଶବ୍ଦଟି କେବେ କଏନ୍ ହେଇଥିଲା ନା 1839, 1839 ମସିହାରେ କଏନ୍ ହେଇଗଲା। ତାପରେ ପିଲାମାନେ ଦେଲା ଥାର୍ଡ ନମ୍ବର ବା ସି ନମ୍ବର କୋଶ୍ଚିନ୍ଟା କ'ଣ ଦେଲା ନା who had written the law of three stage? କିଏ ଲେଖିଥିଲେ ଏ ଯେଉଁ ତ୍ରିସ୍ତରୀୟ ନିୟମଟା ଅଛି ପିଲାମାନେ, ତାକୁ କିଏ ଲେଖିଥିଲେ କହିଲ ଦେଖି, କିଏ ଲେଖିଥିଲେ? ନା ତାକୁ ବି ସେଇ ଅଗଷ୍ଟ କମ୍ଟେ ହିଁ ଲେଖିଥିଲେ। ଆମର ଯେଉଁ ଅଗଷ୍ଟ କମ୍ଟେ ନାହାନ୍ତି, ତାକୁ ସେ ଅଗଷ୍ଟ କମ୍ଟେ ଲେଖିଥିଲେ। ଆଉ ଏଇ ତ୍ରିସ୍ତରୀୟ ଯେହେତୁ ଇଏ 2 ମାର୍କ ଦେଇଛି, ଆମକୁ ସିନା ପଚାରିଛି କିଏ ଲେଖିଥିଲେ, ଆପଣ ନାଁଟା ଯଦି ଲେଖିଥିବେ ଆପଣ ସେଠି ଗୋଟେ ମାର୍କ ପାଇବେ। ଆପଣ କଦାପି ସେଠି 2 ମାର୍କ ପାଇବେନି। 2 ମାର୍କ କେତେବେଳେ ପାଇବେ? ଯେତେବେଳେ ଆପଣ ଆଉ ଗୋଟେ ଧାଡ଼ି ଲେଖିବେ। ତ ସ୍ତ୍ରୀ ଏମିତି ଲେଖିବେ କି ତ୍ରିସ୍ତରୀୟ ଆମର ଅଗଷ୍ଟ କମ୍ଟେ ଲେଖିଥିଲେ। ଆଉ ଆମର ଯେଉଁ କ'ଣ କାହା ଉପରେ ଏଇଟା ବେସିକଲି ହେଇଥିଲା, କାହା ଉପରେ ପର୍ଯ୍ୟବେସିତ ହେଇଥିଲା ନା ସମାଜର ଆମର ଡେଭଲପମେଣ୍ଟ କେମିତି ହେବା ଆବଶ୍ୟକ, ମାନେ କେମିତି ଗୋଟେ ସମାଜ ଡେଭଲପମେଣ୍ଟ କରିବା ଦ୍ୱାରା ଯାହାଦ୍ୱାରା କି ଜନସାଧାରଣ ମଧ୍ୟ ଡେଭଲପମେଣ୍ଟ କରିବେ ଆଉ ଟୋଟାଲି ଉପରେ ଆମ କଣ୍ଟ୍ରିଟା ବି ଆଉ ଆମ ସମାଜଟା ବି ଡେଭଲପମେଣ୍ଟ କରିବ। ସେମିତି ଆମେ କେଉଁ ଉପାୟକୁ ଧରିବା ଯାହାଦ୍ୱାରା କି ସମାଜ ବିଜ୍ଞାନ ସମାଜ ଡେଭଲପମେଣ୍ଟ ହେବ? ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଆପଣ ଯାହା କହିଲେ କ'ଣ ଆମେ ସେଇଆ ଲେଖିବୁ? ହଁ, ମୁଁ ଯେମିତି ବୁଝେଇଲି ଆପଣମାନେ ସେମିତି ଲେଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏଇଟା ନୁହେଁ କି ଆମେ ପଏଣ୍ଟ ଟୁ ପଏଣ୍ଟ ଲେଖିବା ନା, ଆମେ ଯାହା ବୁଝିଛେ ସେଇଆ ଲେଖିଛେ। ମୁଁ ବାର ବାର କହି ଆସିଛି, ଆପଣ ଯଦି ମୋ ପୂର୍ବ କ୍ଲାସ୍ ଦେଖିଥିବେ ତାହେଲେ ଜାଣିପାରିଥିବେ, ମୁଁ ବାର ବାର କହି ଆସିଛି କି ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, ବୁକ୍ରେ କ'ଣ ଲେଖା ହେଇଛି ସେଇଟା ଦେଖନ୍ତୁ, ଆପଣ କ'ଣ ବୁଝିଛନ୍ତି ସେଇଟା ଫାଷ୍ଟ ଦେଖନ୍ତୁ। ବୁଝିହେଲା? ଚାଲନ୍ତୁ, ଡି ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ସମାଜ ବିଜ୍ଞାନର ଦୁଇଟି ପ୍ରକୃତି ଲେଖ। Write two nature of sociology. କହିଲେ ଦେଖି, ସମାଜ ବିଜ୍ଞାନର ଦୁଇଟା ପ୍ରକୃତି କ'ଣ ହେବ କୁହ।
ସମାଜ ଫାଷ୍ଟ କ'ଣ ନା ସମାଜ ବିଜ୍ଞାନ ସାମାଜିକ ଅଧ୍ୟୟନ, ସମାଜର ବୈଜ୍ଞାନିକ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ମାନବ ସମାଜକୁ ନିୟନ୍ତ୍ରଣ କରିଥାଏ। ଦୁଇଟା ତିନିଟା ଗଲା। ସମାଜ ବିଜ୍ଞାନ ଅନ୍ୟାନ୍ୟ ସାମାଜିକ ବିଜ୍ଞାନକୁ ନିୟନ୍ତ୍ରଣ କରିଥାଏ। ଫୋର୍ଥ କ'ଣ ନା ସମାଜ ବିଜ୍ଞାନ ସମାଜର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଥାଏ। ଏମିତି ନେଚର ଦୁଇଟା ଦେଇଛି, ତମେ ଭଲ ଯଦି ତିନିଟା, ଚାରିଟା, ପାଞ୍ଚଟା ଏମିତି ଲେଖିଦେବ। ଦେନ୍ ଦେଲା, ପଜିଟିଭ୍ ଫିଲୋସଫି ପୁସ୍ତକଟି କିଏ ଲେଖିଥିଲେ? ଆପଣ ଏ ଯେଉଁ ପଜିଟିଭ୍ ଫିଲୋସଫି ନାହିଁ, ଏଇଟା କିଏ ଲେଖିଥିଲେ ନା ସେଇ ଅଗଷ୍ଟ କମ୍ଟେ ଲେଖିଥିଲେ। ପଜିଟିଭ୍ ଫିଲୋସଫିଟା ଆମର କିଏ? ତ ଏଇ ଯେଉଁ ପଜିଟିଭ୍ ଫିଲୋସଫି ରହିଲା, ତାର ଯେଉଁ ଓଡ଼ିଆଟା କ'ଣ ପିଲାମାନେ ହେବ ନା ବାସ୍ତବ ଦର୍ଶନ। ତା ଓଡ଼ିଆଟା ହେବ ବାସ୍ତବ ଦର୍ଶନ। ଏବେ ସେ କେବେ କଏନ୍ ହେଇଥିଲା ନା 1930ରୁ 42, ସରି, 1830, 1830ରୁ 1842 ମଧ୍ୟରେ। ଏଇଟା ଠିକ୍ ତାର ଟାଇମ୍ ଆମେ ତ ନେଇନି, ସମାଜ ବିଜ୍ଞାନ ଦେଇନି ଠିକ୍ ଟାଇମ୍ କେବେ କରିଥିଲା, ବଟ୍ ଏତିକି ମେନସନ୍ ଅଛି, 1930ରୁ 1942 ମଧ୍ୟରେ ପଜିଟିଭ୍ ଫିଲୋସଫିଟା କ୍ରିଏଟ୍ ମାନେ ଲେଖା କ୍ରିଏଟ୍ ହେଇଥିଲା। ଦେନ୍ ତାପରେ ଏଫ୍ ନମ୍ବର କୋଶ୍ଚିନ୍ କ'ଣ ଦେଲା? ସମାଜ ବିଜ୍ଞାନ ଏବଂ ରାଜନୀତି ବିଜ୍ଞାନ ମଧ୍ୟରେ ଦୁଇଟି ପାର୍ଥକ୍ୟ। ଇଏ କେଉଁ ୟୁନିଟ୍ ପିଲାମାନେ? ଏଇଟା ହେଉଛି ୟୁନିଟ୍ 2ରୁ ଗୋଟେ କୋଶ୍ଚିନ୍ ଆସିଛି କି ସମାଜ ବିଜ୍ଞାନ ଆଉ ଯେଉଁ ରାଜନୀତି ବିଜ୍ଞାନ ରହିଲା, ତା ମଧ୍ୟରେ ଦୁଇଟା ପାର୍ଥକ୍ୟ ଦେଇଛି। ସିମିଲାର ଦେଇନି କି ସମ୍ପର୍କ କ'ଣ ଦେଇନି, ପାର୍ଥକ୍ୟ ଦେଇଛି। ଏଇଟା କେୟାରଫୁଲି ଦେଖିବ। ତ ପାର୍ଥକ୍ୟ କ'ଣ ହେବ ନା ଫାର୍ଷ୍ଟ ଆପଣ ଦେଖିବେ, ସମାଜ ବିଜ୍ଞାନ ସମାଜ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଆଉ ଯେଉଁ ରାଜନୀତି ବିଜ୍ଞାନ ରହିଲା, ସେ କାହାର ନା ରାଷ୍ଟ୍ର ଆଉ ରାଜନୀତି ସରକାର ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ସମାଜ ବିଜ୍ଞାନ କ'ଣ ନା ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଜ୍ଞାନ ହୋଇଥିବା ବେଳେ ରାଜନୀତି ବିଜ୍ଞାନ କ'ଣ ଏତେ ଏକ ସାଧାରଣ ବିଜ୍ଞାନ। ସମାଜ ବିଜ୍ଞାନର ପରିସର ଖୁବ୍ ବଡ଼ ହେଉଥିବା ବେଳେ ରାଜନୀତି ବିଜ୍ଞାନର ପରିସର ଖୁବ୍ ଛୋଟ ହୋଇଥାଏ। ଏମିତି ଦୁଇ ତିନିଟା ପଏଣ୍ଟ ଲେଖିଦେଲେ ହେଇଯିବ। ଦେନ୍ ଏଫ୍ ନମ୍ବର ଗଲା। ଏବେ ଆସିଲା ଯେଉଁ ଆମର 1.10 ମାର୍କର ଗୋଟେ କୋଶ୍ଚିନ୍ ଦେଖିବା। ସେକ୍ସନ୍ ବିରୁ ଆସିଛି ଗୋଟେ। କ'ଣ ଦେଲା ନା ଡିସ୍କ୍ରାଇବ୍ ସ୍କୋପ୍ ଅଫ୍ ସୋସିଓଲୋଜି। ଆମେ ସମାଜ ବିଜ୍ଞାନର ପରିସରକୁ ବର୍ଣ୍ଣନା କରିବା। Describe relation between sociology and economics. ଆମ ଯେଉଁ ସମାଜ ବିଜ୍ଞାନ ଆଉ ଅର୍ଥଶାସ୍ତ୍ର ମଧ୍ୟରେ ଯେଉଁ ସମ୍ପର୍କଟା, ଏଇଠି ଦେଖ ପିଲାମାନେ, ଏଇଠି ବହୁତ ଭୁଲ କରନ୍ତି କି ଆମେ ଏଠି ପାର୍ଥକ୍ୟକୁ ଦେଖିବା ଆଉ ସମ୍ପର୍କକୁ, କାହାର କାହା ମଧ୍ୟରେ ସମ୍ପର୍କ ପଚାରିଛି ଆଉ କାହା କାହା ମଧ୍ୟରେ ପାର୍ଥକ୍ୟ ପଚାରିଛି। ତ ମୁଁ ପଢ଼େଇଛି କି ସମାଜ ବିଜ୍ଞାନର ପରିସର କ'ଣ, ଗୋଟେ ଯେଉଁ ଆମର ଥାଏ ସ୍ୱତନ୍ତ୍ର ମତବାଦ ଗୋଟିଏ ରହିଲା, ଆଉ ଗୋଟିଏ ରହିଲା ସାଂଶ୍ଳେଷିକ ମତବାଦ, ସେଇ ସବୁ ପରିସରରେ ଯାଉଛି। ଦେନ୍ ସମାଜ ବିଜ୍ଞାନ ଓ ଅର୍ଥଶାସ୍ତ୍ର ମଧ୍ୟରେ ସମ୍ପର୍କ କ'ଣ ରହିଲା, ସେଇଟାକୁ ବି ମୁଁ ପଢ଼େଇଛି। ତ ଆରାମସେ ପିଲାମାନେ ଏଠୁ ତୁମେ 20ରୁ 20 ମାର୍କ ଗେନ୍ କରିପାରିବ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ବୁଝିହେଲା? ଆଉ ବି ମ୍ୟାମ୍, ଆମେ ଆହୁରି ବି ଆଗକୁ କୋଶ୍ଚିନ୍ ଆନ୍ସର୍ ତମର ସବୁ ସେମିଷ୍ଟାର ବି ଦେଖିବା। ତ ଆପଣ ସବସ୍କ୍ରାଇବ୍ କରି ରଖିଲେ ତ ସବୁ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।